ନାଇଁ, ସେ ତ ଯେଉଁ ବଙ୍ଗୋପସାଗର ଯେଉଁ ଡିପ୍ରେସନ୍ ଥିଲା, ସେ ସ୍ଥଳଭାଗକୁ କ୍ରସ୍ କରିସାରିଛି, ୱେଷ୍ଟବେଙ୍ଗଲ ପାଖାପାଖି କ୍ରସ୍ କରିଛି। ବର୍ତ୍ତମାନ ସେ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଯେଉଁ ବର୍ଡ଼ର ରିଜନ୍ ରହୁଛି, ଆଉ ସିଏ ଗ୍ରାଜୁଆଲି ଆପଣଙ୍କର ସେଇ ପଶ୍ଚିମ ଦିଗରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶାର ଯେଉଁ ବର୍ଡ଼ର ରହିଛି ବା ଝାଡ଼ଖଣ୍ଡ ଯେଉଁ ରିଜନ୍ ରହିଛି, ସେଇ ଏରିଆ ଦେଇ ଯିବ। ଏଥିରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ତା ଛଡ଼ା ଛତିଶଗଡ଼ରେ ବି ପ୍ରଭାବ ରହିବ। ଓଡ଼ିଶାରେ ତାର ପ୍ରଭାବ କାଲି ଫୋରନୁନ୍ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଓଡ଼ିଶାରେ ଏତେ ପ୍ରଭାବ ରହିବନି, ଯାହା ରହିବ ଛତିଶଗଡ଼ ବା ମଧ୍ୟପ୍ରଦେଶ ରହିବ। ଆଉ ଉପକୂଳ ପାର୍ଟରେ ବି ଗ୍ରାଜୁଆଲି ଧୀରେ ଧୀରେ ପାଗରେ ଇମ୍ପ୍ରୁଭମେଣ୍ଟ ଆସିବ। ଉପକୂଳ ପାର୍ଟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି, କିନ୍ତୁ heavy to very heavy rainfall ପଶ୍ଚିମ ଓଡ଼ିଶାରେ ବାକି ଗୋଟେ ଦୁଇଟା ଜାଗାରେ ମଧ୍ୟ ଆପଣ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ହେଇପାରେ, ଯାହା ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ସମ୍ଭାବନା ରହୁଛି। ହଁ, ଇନିସିଆଲି ପାଣିପାଗର ପ୍ରଭାବ ନାହିଁ। ଏମିତି ଅନ୍ୟ ବର୍ଷମାନଙ୍କରେ ଦେଖାଯାଇଛି, ଜୁନ୍ ମାସରେ ବି ସ୍କାଣ୍ଟି ରେନଫଲ୍, ଜୁଲାଇ ମାସରେ ଏତେ ବର୍ଷା ହୁଏ, ଜୁନ୍ ଆଉ ଜୁଲାଇ ମାସର ଯେତିକି ନର୍ମାଲ ଡାଟା ସେଟାକୁ ସେ ମିଟି ମାନେ ତାକୁ ମ୍ୟାଚ୍ କରିଯାଏ। ସେମିତି ଏ ବର୍ଷ ବି ସେଇ ପ୍ରକାର ସ୍ଥିତି ଥିଲା। ଜୁନ୍ ମାସରେ ବର୍ଷା ପ୍ରାୟ ମନସୁନ୍ ବର୍ଷା ଭଲ ନଥିଲା, ଯାହା ଥିଲା ଘଡ଼ଘଡ଼ି ଜନିତ ବର୍ଷା ଥିଲା। କିନ୍ତୁ ଜୁଲାଇ ମାସରେ ତିନିଟା, ଦୁଇଟା ଡିପ୍ରେସନ୍ ହେଲା, ଆଉ ଗୋଟେ ଡିପ୍ରେସନ୍, ଗୋଟେ ଡିପ୍ ଡିପ୍ରେସନ୍ ଆଉ ଗୋଟେ ଲଘୁଚାପ, ତିନିଟା ସିଷ୍ଟମ୍ ଫର୍ମ ହେଲା। ସେଥିରେ ବର୍ଷାର ପରିମାଣ ଏତେ ହେଲା ଯେ ନର୍ମାଲ ଡାଟା ଯେତିକି ଅଛି ଜୁନ୍ 1ରୁ ତାକୁ ସେ ମ୍ୟାଚ୍ କରିକିରି ବା ତା ସହିତ ସମାନ ହେଲା ପରେ ଆହୁରି ଅଧିକ ବର୍ଷା ହେଇଛି। ବୋଧେ ଆଜି ସୁଦ୍ଧା 19%, ଗତକାଲି ଦେଖିଥିଲି 19% ବର୍ଷା ଅଧିକ ରହିଛି ଓଡ଼ିଶାରେ। ନାଇଁ, ଏଲିନୋ ତ ଯେମିତି ମୌସୁମୀ ବାୟୁର ଯେଉଁ ରହୁଛି ପ୍ରଭାବ, ତାର ସେ ବହୁତ ସାରା ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ଏଲିନୋ ଗୋଟେ ଫ୍ୟାକ୍ଟର ଥିଲା, ଯେଉଁଟାକି ପିରିୟଡ଼ିକ୍ ଫେନୋମେନା, 2 ବର୍ଷ ବା 4 ବର୍ଷ ଭିତରେ, 2ରୁ 6 ବର୍ଷ ଭିତରେ ସେ ଆସିଥାଏ। କିନ୍ତୁ ତାର କେତେଟା ମନସୁନ୍ ଉପରେ ପ୍ରଭାବ ରହିଛି, ସେଟା ତ ଏକ୍ଜାକ୍ଟଲି ମୁଁ କହିପାରିବିନି। ଯାହା ରିସର୍ଚ୍ଚ ଜଣାପଡ଼ୁଛି, ସେ କହୁଛନ୍ତି ଯେ ତାର ମନସୁନ୍ ଉପରେ ପ୍ରଭାବ ରହୁଛି, କିନ୍ତୁ ସବୁ ବର୍ଷ ନୁହେଁ। ଯେମିତି ଆମର ଦେଖିବେ, ଓଡ଼ିଶାରେ ବି 2015ରେ ବି ଷ୍ଟ୍ରଙ୍ଗ ଏଲିନୋ ଥିଲା, 2009ରେ ବି ଥିଲା, 2023ରେ ବି ଥିଲା, ତାପରେ 2002ରେ ବି ଥିଲା। ସବୁ ବର୍ଷମାନଙ୍କ ଛାଡ଼ିଦେଲେ ପ୍ରାୟ ନର୍ମାଲ ବର୍ଷା ହେଇଛି। 2002ରେ ବରଂ ଥୋଡ଼ା ବହୁତ ବର୍ଷା କମ୍ ରହିଥିଲା, -19%। ନାହିଁ, ଓଡ଼ିଶାରେ ସେମିତି ସ୍ଥିତି ନାହିଁ। ଯଦିଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଟିକେ କମ୍ ରହିଛି, କିନ୍ତୁ ବର୍ଷା ହେଉଛି ଦକ୍ଷିଣ ଓଡ଼ିଶାରେ। ଉତ୍ତର ଓଡ଼ିଶାରେ ବର୍ଷା ହେବ, କାରଣ ଯେତେଗୁଡ଼ା ଲଘୁଚାପ ଫର୍ମେସନ୍ ହେଲା, ସବୁ ସେ ଉତ୍ତର ଓଡ଼ିଶା ପଟନାୟକ ଫର୍ମେସନ୍ ହେଲା, ଯାହାଫଳରେ କି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଇଛି। ଅନ୍ୟ ବର୍ଷମାନଙ୍କରେ ଆପଣ ଦେଖିଥିବେ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଫର୍ମ ହୁଏ, ଯାହାଫଳରେ କି ଆନ୍ଧ୍ରପ୍ରଦେଶରେ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ ବହୁତ ବର୍ଷା କରାଏ, ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମ୍ ଥାଏ। କିନ୍ତୁ ଏ ବର୍ଷ ଉତ୍ତର ଓଡ଼ିଶା ପଟରେ ତିନିଟା ସିଷ୍ଟମ୍ ଫର୍ମ ହୁଏ, ଯାହାଠି ବର୍ଷା ହେଇପାରେ। ଦକ୍ଷିଣ ଓଡ଼ିଶା ପଟରେ ବି ଫର୍ମ ହେଇପାରେ, କାରଣ ଆମର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମନସୁନ୍ ରହୁଛି। ନାଇଁ, ମନସୁନ୍ ବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପ୍ରାୟ 85ରୁ 90% ରହୁଛି। ମାକ୍ସିମମ୍ ଗଲେ 35 ବା 36 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ। ଏ ବର୍ଷ ସେମିତି କିଛି ଜୁଲାଇ ମାସ 1ରୁ ମଝିରେ ଦିନେ 35 36 ହେଇଥିଲା, କିନ୍ତୁ ସେ ଯେଉଁ ଟେମ୍ପରେଚର ବଢ଼ୁଛି, ସେ ବାୟୁମଣ୍ଡଳରେ ଏତେ ଜଳୀୟ ବାଷ୍ପ ଅଛି, ସେ ଟେମ୍ପରେଚର ଯଦି 36 ଡିଗ୍ରୀ ପର୍ଯ୍ୟନ୍ତ ପଡ଼ୁଛି, ସେଦିନ ଆପଣଙ୍କର ଆଫ୍ଟରନୁନ୍ରେ ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଫେଭର କରୁଛି ବା ପ୍ରାୟ ହେଉଛି। ସେଥିପାଇଁ ମନସୁନ୍ ବେଳେ ଟେମ୍ପରେଚର ବେଶୀ ରାଇଜ୍ କରେ ନା। ଯଦିଓ ରାଇଜ୍ କଲା, କିନ୍ତୁ ଜଳୀୟ ବାଷ୍ପ ବହୁତ ଥିବା ଫଳରେ ଘଡ଼ଘଡ଼ି ଜନିତ ବର୍ଷା ହେଇଯାଏ। ନା, ବାତ୍ୟା ଫାତ୍ୟା ହେବାର ନାହିଁ, କାରଣ ସ୍ଥଳଭାଗ ଅଲରେଡ଼ି ଛୁଇଁଲାଣି। କାରଣ ମନସୁନ୍ ବେଳେ ସାଧାରଣତଃ ବାତ୍ୟା ଦେଖାଯାଏ ନା, ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇଥାଏ। ନା, ଏତେ ଦିନ ଆଗରୁ ଫୋରକାଷ୍ଟ କରିହେଉନି ଯେ ବାତ୍ୟା ହେବ କି ନାହିଁ, ଏତେ ଆଗରୁ କରିହେବନି। ନାଇଁ, ବର୍ତ୍ତମାନ ଉପକୂଳ ପାର୍ଟରେ ପାଗର ସୁଧାର ଆସିଲାଣି, ଧୀରେ ଧୀରେ ସୁଧାର ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ ଆଜି ବା ଆଜି ରାତିରେ, ଆଜିରେ ଦିନରେ ବା ରାତିରେ ଯାହା ବର୍ଷାର ପ୍ରଭାବ, କାଲି ମ୍ୟାକ୍ସିମମ୍ ଫୋରନୁନ୍ ପରେ ମଧ୍ୟ ସେଠି ମଧ୍ୟ କାଲି ଆଫ୍ଟରନୁନ୍ଠୁ ପାଗରେ ସୁଧାର ଆସିବ। ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ା ପଡ଼ୁଛି, ମୋଷ୍ଟଲି ସେମାନେ ଆପଣଙ୍କର ମହାନଦୀ କ୍ୟାଚମେଣ୍ଟ ଏରିଆରେ ପଡ଼ୁଛନ୍ତି। ଆଉ ସେତେ କେତେ ଛତିଶଗଡ଼ରେ ବର୍ଷା ହେଇଛି ତା ଉପରେ ନିର୍ଭର କରୁଛି ଏବଂ ଛତିଶଗଡ଼ରେ ନେକ୍ସଟ 24 ଆୱାର୍ସ କେତେ ବର୍ଷା ହେଉଛି, ତାପରେ ଆପଣଙ୍କର ମହାନଦୀରେ ଯଦି ସେମିତି କିଛି ଫେଭରେବଲ୍ କଣ୍ଡିସନ୍ ହେଲା, ବନ୍ୟା ହେଇପାରେ। ସେଇଟା ତ ଯେଉଁ ଆପଣଙ୍କର ରେନଫଲ୍ ଡାଟା ଦେଖିଲା ପରେ କାଲି ହିଁ କହିହେବ।